ହାଇ ଗାଇସ୍, ନମସ୍କାର। ପୁଣି ଥରେ ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ତ ବନ୍ଧୁମାନେ, ସମସ୍ତେ କେମିତି ଥିବେ? କୁଶଳ ମଙ୍ଗଳରେ ଥିବେ ମୁଁ ଆଶା କରୁଛି। ତ ଆଜିର ଭିଡ଼ିଓରେ ପୁଣି ଆମେ ଚେକ୍ କରିବା କି ଆମର ଯେଉଁ ଥମ୍ବନେଲ୍ ଦେଖିଥିବେ, ଦିଲ୍ଲୀପ ସାର୍, ଯିଏକି ଆମର ଓଡ଼ିଶାର ଗୋଟେ ୟୁଟ୍ୟୁବର କ୍ରିଏଟର, ଯିଏ ଆମକୁ ୟୁଟ୍ୟୁବ୍ ବିଷୟରେ ୟୁଟ୍ୟୁବ୍ ଟିପ୍ସ ଦିଏ, ୟୁଟ୍ୟୁବ୍ କେମିତି କରାଯାଏ, ଥମ୍ବନେଲ୍ କେମିତି ବନାଯାଏ, ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ, ସେଇ ସବୁ ଜିନିଷ ଗୁଡ଼ାକ ଆମକୁ ସେଇ ମେଟେରିଆଲରୁ କୁହନ୍ତୁ, ସେଇ ଭିଡ଼ିଓ କୁହନ୍ତୁ, କେମିତି କରାଯାଏ, ସବୁ ଗାଇଡ଼ କରେ ଆମକୁ। ତାଙ୍କର ଚ୍ୟାନେଲ୍ ମନ୍ଥଲି ଅର୍ଣ୍ଣିଂ ଆମେ ଦେଖିବା, କେତେ ଟଙ୍କା ସିଏ ଇନକମ୍ କରୁଛନ୍ତି ସେଇ ଗୋଟେ ଚ୍ୟାନେଲରେ। ତାଙ୍କର ତିନିଟା ଚ୍ୟାନେଲ୍ ଅଛି। ଗୋଟେ ହେଲା ମ୍ୟୁଜିକ୍ ଚ୍ୟାନେଲ୍, ପ୍ଲସ୍ ଗୋଟେ ହେଲା ବ୍ଲଗ୍ ଚ୍ୟାନେଲ୍, ଆଉ ଗୋଟେ ହେଲା ଟେକ୍ ଚ୍ୟାନେଲ୍। ତ ଆମର ତାଙ୍କର ଟେକ୍ ଚ୍ୟାନେଲ୍ର ଇନକମ୍ ଆମେ ଚେକ୍ କରିବା। ତ ସେଇଥିପାଇଁ ମୁଁ ମୋବାଇଲ ସ୍କ୍ରିନ୍କୁ ଅନ୍ କରିନେଉଛି। ଅନ୍ କଲା ପରେ ଆମେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଚାଲିଯିବା। ୟୁଟ୍ୟୁବ୍ ଚ୍ୟାନେଲ୍ ଚାଲିଗଲା ପରେ ଆମେ ଏଇଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବା ଗାଇସ୍, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ। ଏଠି ଦେଖିପାରୁଛନ୍ତି, ତାଙ୍କର ଚ୍ୟାନେଲ୍ ଏଇଠି ପଳେଇ ଆସିଛି। ଏଠି ଦେଖିପାରୁଛନ୍ତି, ଏଇଟା ତାଙ୍କ ଚ୍ୟାନେଲ୍। ତ ଆମେ ପୁଣି ଆଉ ସର୍ଚ୍ଚ କରିବା ଥମ୍ବନେଲ୍ କେମିତି ବନାଯାଏ। ଦେଖନ୍ତୁ ତାଙ୍କର ଚ୍ୟାନେଲ୍, ତାଙ୍କ ଚ୍ୟାନେଲ୍। ପୁଣି ଆମେ ସର୍ଚ୍ଚ କରିବା ଭିଡ଼ିଓ ଏଡ଼ିଟିଂ କେମିତି କରାଯାଏ। ଏଠି ଦେଖିପାରୁଛନ୍ତି ତାଙ୍କର। ଏମିତି ବିଭିନ୍ନ ପ୍ରକାର ଆମର ଯେଉଁ ଓଡ଼ିଆ ଗୁଡ଼ାକ ଯେକୌଣସି ଟେକ୍ନୋଲୋଜି ରିଲେଟିଭ୍ ଭିଡ଼ିଓ ଆମେ ଯଦି ସର୍ଚ୍ଚ କରିବା, ତାହେଲେ ତାଙ୍କର ହିଁ ଭିଡ଼ିଓ ଶୋ କରୁଛି। ତ ଆଙ୍କର ମନ୍ଥଲି ଅର୍ଣ୍ଣିଂ କେତେ ଆମେ ଚେକ୍ କରିବା। ଏଇଠି ଥ୍ରୀ ଡଟ୍ରେ ଟଚ୍ କରିବା, ସେ ଜାଗାରେ ଟଚ୍ କରିବା ଏବଂ କପି କରିନେବା। କପି କଲା ପରେ ଆମେ ଚାଲିଯିବା କ୍ରୋମ୍ ବ୍ରାଉଜରକୁ। ଏଇଠି ଆମେ ସର୍ଚ୍ଚ କରିବା। ଅଲରେଡ଼ି ମୁଁ ସର୍ଚ୍ଚ କରିକି ରଖିଛି ବୋଧେ। ଏଇଠି ଆମେ ସର୍ଚ୍ଚ ଜାଗାରେ ପେଷ୍ଟ କରିଦେବା, ତାପରେ ସର୍ଚ୍ଚ ଜାଗାରେ ଟଚ୍ କରିଦେବା। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ଏଇ ସୋସିଆଲ ବ୍ଲେଡ୍, ଯାହାଫଳରେ ଡାଇରେକ୍ଟ ଆପଣ ଏଇ ୱେବସାଇଟ୍କୁ ଚାଲି ଆସିବେ। ଏଇଠି ତାଙ୍କର ଏଇ ଯେଉଁ ତାଙ୍କର ଏନାଲିଟିକ୍ସ ପୁରା ଓପେନ୍ ହେଇଯିବ ଯାଏ ଗାଇସ୍। ଏଇଠି ଦେଖିପାରୁଛନ୍ତି, ଏଇଠି ତାଙ୍କର ମନ୍ଥଲି 50% ଗେନ୍ ହେଉଛି, ସବସ୍କ୍ରାଇବର 50% ଗେନ୍ ହେଉଛି। 30 ଦିନ ଭିତରେ 1K ଏମିତି ସବସ୍କ୍ରାଇବର ଗେନ୍ ହେଉଛି। ଆଉ ତାଙ୍କର ଭ୍ୟୁସ୍ ଗୁଡ଼ାକ, ଯାହାକି ସୋସିଆଲ ବ୍ଲେଡ୍ ଅନୁସାରେ ତାଙ୍କର ସବସ୍କ୍ରାଇବର, ତାଙ୍କର ଭ୍ୟୁସ୍ ଗୁଡ଼ାକ ଏଇଠି ଆପଣ ନିଜେ ଚେକ୍ କରିପାରିବେ। ଆଉ ଆପଣ ତ ମୋଠୁ ବି ଏଜୁକେଟେଡ଼ ଥିବେ, ଯାହାକି ୟାକୁ ଆପଣ ପୁରା ଭଲ ଭାବରେ ଆପଣ ଚେକ୍ କରିବେ, ତାଙ୍କର ଦିନକର ଅର୍ଣ୍ଣିଂ କେତେ, କେତେ ଭ୍ୟୁସ୍ରେ କେତେ ଟଙ୍କା ଦେଉଛି, କେଉଁ ଡେଟ୍ରେ ତାଙ୍କର କେତେ ଟଙ୍କା ହେଇଛି, କେଉଁ ଦିନରେ ତାଙ୍କେ ଲାଇଭ୍ ବି ଆସିଥିଲେ, ସେଇ ସବୁ ଏଇଠି ଶୋ କରୁଛି। ତ ତାଙ୍କର ମନ୍ଥଲି ଅର୍ଣ୍ଣିଂ କେତେ ହେଉଛି ଗାଇସ୍? ଏଇଠି ତାଙ୍କର ମନ୍ଥଲି ଅର୍ଣ୍ଣିଂ ହେଉଛି 510। ଆମେ direct 510 plus India rupees to, sorry, dollar to India rupees ଆମେ କନଭର୍ଟ କରିବା, ତ 86 ହେଉଛି। ତ ଆମେ 86 95 ହେଉଛି, ତ ଆମେ 86 ଧରିନେବା। ତ ଏଇଠି ଆମେ ମାରିବା 510। ଏଇଟା କ'ଣ ମୁଁ ଏପଟ ସେପଟ କରିଦେଉଛି। ତ ଏଇଠି ମାରିବା ଆମେ। ମୁଁ ଆକ୍ଚୁଆଲି କ୍ୟାଲେଣ୍ଡରଟା ଏପଟ ସେପଟ କରିଦେଇଛି। ତ ପୁଣି ଥରେ ଆମେ ଓପେନ୍ କରିବା। ଆମେ ଏଇଠି ମାରିବା 510 ଇଣ୍ଟୁ 86। ତ ଦେଖିପାରୁଛନ୍ତି, 510 ଇଣ୍ଟୁ 86, 43,000 ଟଙ୍କା ମନ୍ଥଲି, ସରି, 43,860 ମନ୍ଥଲି ଇନକମ୍ କରୁଛନ୍ତି। ଆଙ୍କର ସ୍ପନ୍ସର ବହୁତ ଆସେ ଗାଇସ୍, କାହିଁକି ନା ଆଙ୍କର ତିନି ତିନିଟା ଚ୍ୟାନେଲ୍, ଯାହାକି ମୁଁ ଆପଣଙ୍କୁ ଦେଖେଇଦେବି ସେ ତିନିଟା ଚ୍ୟାନେଲ୍ ତାଙ୍କର। ଏଇଠି ଦେଖିପାରୁଛନ୍ତି, ଏଇଠି ମୋର ଜାଗାରେ ଟଚ୍ କରିବେ ଗାଇସ୍। ଏଇଠି ଯେଉଁ ମୋର ଦେଖାଯାଉଛି, ଏଇଠି ଟଚ୍ କରିବେ। ଏଇଠି ଟଚ୍ କଲା ପରେ ଦେଖିପାରୁଛନ୍ତି, ତାଙ୍କର ଏକ ଦୁଇ number channel, blog channel, tech channel, my tech channel ଲେଖିଛି, ବ୍ଲଗ୍ ଚ୍ୟାନେଲ୍ ଲେଖିଛି। ତାଙ୍କର ଫେସବୁକ୍ ଅର୍ଣ୍ଣିଂ, ଇନଷ୍ଟାଗ୍ରାମ ଅର୍ଣ୍ଣିଂ, ଆଉ ଟେଲିଗ୍ରାମ ଅର୍ନିଂ, ଏଗୁଡ଼ାକ ବହୁତ କିଛି ଗାଇସ୍। ଦେଖିପାରୁଛନ୍ତି, ଏଇଠି ତାଙ୍କର ଜିମେଲ୍ ହେଲେ ମଧ୍ୟ ଦେଇଦେଇଛନ୍ତି, ଜିମେଲ୍ ହେଲେ ମଧ୍ୟ ଦେଇଛନ୍ତି। ଯିଏ ଯଦି ସ୍ପନ୍ସରସିପ୍ କରିବେ, ଏଇ ନମ୍ବରରେ, ଏଇ ଜିମେଲ୍ରେ କଣ୍ଟାକ୍ଟ କରିପାରିବେ। ଆଉ ତାଙ୍କର ଫେସବୁକ୍ ID number ବି ଦିଆଯାଇଛି। ତ ଏଇଭଳିଆ ଆପଣମାନେ ବି ୟୁଟ୍ୟୁବରେ ଅର୍ନିଂ କରିପାରିବେ, ଇନଷ୍ଟାରେ ଅର୍ନିଂ କରିପାରିବେ ସ୍ପନ୍ସର ଦ୍ୱାରା। ତ ମୁଁ ରିକମେଣ୍ଡ କରିବି କି ଆପଣଙ୍କୁ ଇନଷ୍ଟାରେ ପ୍ରଥମେ ଆସନ୍ତୁ, ସେଇଠି ଫେମସ୍ ହେଲା ପରେ ସେଇଠିର ଲୋକମାନଙ୍କୁ ଧରିକି ୟୁଟ୍ୟୁବକୁ ଆସିପାରିବେ। ତ ଏଇଭଳିଆ ଗାଇସ୍, ଯେମିତି ଏଇ ଭାଇଙ୍କୁ ମନ୍ଥଲି ତାଙ୍କର ଗୋଟେ 40ରୁ 50 ହଜାର ଇନକମ୍ କରନ୍ତି। ଆମେ ଗୋଟେ ଧରିନିଅ ଗୋଟେ କାମକୁ ଦିନ କୁଲି ଗଲେ ମିନିମମ୍ ଆମକୁ ଆମର ଇଆଡ଼େ ଆମର ଅଞ୍ଚଳରେ କଥା ମୁଁ କହୁଛି, ଆମ ଅଞ୍ଚଳରେ କଥା ହେଉଛି ଦିନକୁ 300 ଟଙ୍କା। ତାହେଲେ ମନ୍ଥଲି କେତେ ହେଲା ଗାଇସ୍? ମନ୍ଥଲି 12,000 13,000 ହେବ। କିନ୍ତୁ ଇଏ ବସିଥାଇକି ମନ୍ଥଲି 43,000 ଟଙ୍କା କମାନ୍ତି। ଆଉ ପୁଣି ରହିଲା ସ୍ପନ୍ସରସିପ୍, ସେଇଥିରୁ ବି କମାନ୍ତି। ତ ଏଇଭଳିଆ ଗାଇସ୍, ସେଥିପାଇଁ ଆପଣ ୟୁଟ୍ୟୁବକୁ ଆସନ୍ତୁ ଏବଂ ୟୁଟ୍ୟୁବ୍ ବିଷୟରେ ଜାଣନ୍ତୁ, ପ୍ଲସ୍ ଇନଷ୍ଟାଗ୍ରାମ ବିଷୟରେ ବି ଜାଣନ୍ତୁ। ମୁଁ ବାରମ୍ବାର ଏଇ କଥା ଶେଷରେ କୁହେ। ତ ଏଇଭଳିଆ ଗାଇସ୍, ଯଦି ଭିଡ଼ିଓକୁ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାବା ନେକ୍ସଟ ଟପିକ୍ ସହିତ। तब तक आप लोग मस्त रहे, स्वस्थ रहे। ଆପଣ ଯଦି କ'ଣ କ'ଣ ଯଦି ପ୍ରଶ୍ନ ଥିବ, ଆପଣ କମେଣ୍ଟରେ ଜଣାଇ ପାରିବେ, ଯାହାକି ଫ୍ରି ରହିଥାଏ। ଆଉ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଏମିତି ଭିଡ଼ିଓ ଆପଣମାନେ ପାଇପାରିବେ ମୋ ଚ୍ୟାନେଲ୍ ମାଧ୍ୟମକୁ। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। तब तक आप लोग मस्त रहे, स्वस्थ रहे। ଜୟ ହିନ୍ଦ, ଜୟ ଭାରତ।